ଲ୍ୟାମ୍ପସ୍ ଏମଡିଙ୍କ ଘରେ ଭିଜିଲାନ୍ସ ରେଡ୍। ରାୟଗଡ଼ା କଲ୍ୟାଣସିଂହପୁର ଲ୍ୟାମ୍ପସ୍ ଏମଡିଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ଏମଡି ତାରିଣୀ ତ୍ରିପାଠୀଙ୍କ ଜିଲୁଣ୍ଡା ଘରେ ୬ ଜଣିଆ ଟିମ୍ର ଚଢାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଏବଂ ବେଆଇନ କାରବାର ଅଭିଯୋଗରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଜିଲୁଣ୍ଡା ସ୍ଥିତ ବାସଭବନରେ ୬ ଜଣିଆ ଟିମ୍ ପହଞ୍ଚି ଯାଞ୍ଚ ଆରମ୍ଭ କରିଛି। ପୂର୍ବରୁ ବ୍ୟାପକ ଦୁର୍ନୀତି ଏବଂ କୃଷକଙ୍କ ବିଭିନ୍ନ ଯୋଜନାର ସୁବିଧା ହଡପ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ଭିଜିଲାନ୍ସ ପକ୍ଷରୁ ତଦନ୍ତ ଚାଲିଛି। ସୂଚନା ଅନୁସାରେ କଲ୍ୟାଣସିଂହପୁର ସମବାୟ ସମିତି ଲ୍ୟାମ୍ପସ୍ ଏମଡି ତାରିଣୀ ତ୍ରିପାଠୀଙ୍କ ବିରୋଧରେ ଦୀର୍ଘ ଦିନ ଧରି ଦୁର୍ନୀତି ଅଭିଯୋଗ ଆସୁଥିଲା। ବିଶେଷ କରି କୃଷକଙ୍କ ପାଇଁ ଥିବା ବିଭିନ୍ନ ସରକାରୀ ଯୋଜନାର ଲାଭ ହଡପ କରିଥିବା ନେଇ ଅଭିଯୋଗ ହୋଇଥିଲା। ତାରିଣୀ ତ୍ରିପାଠୀ ଜୁଲାଇ 2023ରୁ ଏମଡି ଭାବେ ଦାୟିତ୍ୱରେ ରହିଥିଲେ।
Where care becomes a calling. Hands on training, industry focused programs. At Sri Sri University, we teach compassion, skill, purpose.
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ରାୟଗଡ଼ା ପ୍ରତିନିଧି ମାଉଡ଼ି ବାରିକ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ମାଉଡ଼ି, କେତେବେଳୁ ଇଏ ରେଡ୍ ଆରମ୍ଭ ହେଲାଣି? କେଉଁ କେଉଁ ଜାଗାରେ ବର୍ତ୍ତମାନ ରେଡ୍ କରାଯାଉଛି? ଏହାରି ଭିତରେ ଭିଜିଲାନ୍ସର କେତୋଟି ଟିମ୍ ରେଡ୍ କରୁଛନ୍ତି ଏବଂ ଏଥିରେ ଯିଏ ରହିଛନ୍ତି ତାରିଣୀ ତ୍ରିପାଠୀ, ସେ ସହଯୋଗ କରୁଛନ୍ତି ନା ନାହିଁ?
ଦେଖନ୍ତୁ ମନ୍ଦାକିନୀ, ୬ ଜଣିଆ ଗୋଟିଏ ଟିମ୍ ଆଜି କଲ୍ୟାଣସିଂହପୁର ସ୍ଥିତ ତା ଇଏ ବାସଭବନ ଯୋଉଟା ରହିଛି ଜିଲୁଣ୍ଡା, ସେଇ ଜାଗାରେ ଆଜି ସକାଳୁ ୬ଟା ବେଳଠୁ ଚଢାଉ ଚାଲିଥିଲା। ବର୍ତ୍ତମାନ ଚଢାଉ ସାରି ତାରିଣୀକୁ ଧରିକି ସେମାନେ ବର୍ତ୍ତମାନ ରାୟଗଡ଼ା ତାଙ୍କ ଭିଜିଲାନ୍ସ କାର୍ଯ୍ୟାଳୟକୁ ନେଇକି ଯାଇଛନ୍ତି। ତେବେ ଘଟଣା ଯଦି କହିବା, ତାରିଣୀଙ୍କର ସେ 2023 ମସିହାରୁ ସେ ଏମଡି ଲ୍ୟାମ୍ପ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଆଉ ସେଦିନ ଠାରୁ କୃଷକ ମାନଙ୍କର ବିଭିନ୍ନ ଯୋଜନାର ଯୋଉ ସୁବିଧା ରହିଛି, ସେ ସୁବିଧା ସେ ହଡପ କରିଛନ୍ତି ବୋଲି ଯାହା ଅଭିଯୋଗ ହେଇଛି। ଆଉ ଏହା ସହିତ ଯୋଉ କିଛି ନିର୍ମାଣ କାମ ମଧ୍ୟ ଯୋଉ ରହୁଥାଏ କାର୍ଯ୍ୟାଳୟରେ, ସେଥିରେ ମଧ୍ୟ ଅନିୟମିତତା କରିଥିବା ଅଭିଯୋଗ ହେଇଥିଲା। ଏ ନେଇ ଭିଜିଲାନ୍ସ ଟିମ୍ ପାଖରେ ଅଭିଯୋଗ ହେଲା ପରେ ସେ ଆଜି ଗୋଟିଏ ସ୍ଥାନରେ, ଯାହା ସୂଚନା ଅଛି, ଗୋଟିଏ ସ୍ଥାନରେ ଆଜି ଚଢାଉ କରିଛନ୍ତି। ଆଉ ତାଙ୍କ କାର୍ଯ୍ୟାଳୟରେ ମଧ୍ୟ ଚଢାଉ କରିବାର ଯାହା ସୂଚନା ମିଳିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଠାରେ ପହଞ୍ଚି ନାହାନ୍ତି। ଆଉ ଯାହା ସୂଚନା ଆମକୁ ମିଳିଛି, ବର୍ତ୍ତମାନ ତାଙ୍କୁ ରାୟଗଡ଼ା ଭିଜିଲାନ୍ସ କାର୍ଯ୍ୟାଳୟକୁ ନିଆଯାଇଛି। ମନ୍ଦାକିନୀ।
ତେବେ ମାଉଡ଼ି, ଏହାରି ଭିତରେ ଇଏ ତାଙ୍କ ନାଁରେ ଅଭିଯୋଗ ରହିଛି ଯେ କୃଷକଙ୍କ ପାଇଁ ଯେଉଁ ସବୁ ଯୋଜନା ରହିଥିଲା, ସେ ଯୋଜନାକୁ କାଳେ ସିଏ ହଡପ କରୁଥିଲେ, ସେଥିରୁ ଲାଭ ପାଉଥିଲେ। ତ କିଭଳି ଭାବରେ ପୁରା ପ୍ରକ୍ରିୟାକୁ ସେ କରୁଥିଲେ ଏବଂ ଏହାରି ଭିତରେ ଯେଉଁ ହଡପ କଥା କୁହାଯାଉଛି, ଯେଉଁ ଲାଭ କଥା କୁହାଯାଉଛି, କେମିତି ଏ କାମ କରୁଥିଲେ? କେବଳ ସିଏ ଅଛନ୍ତି ନା ତାଙ୍କ ସହିତ ଆହୁରି ବି କିଏ ସଂଶ୍ଳିଷ୍ଟ ଅଛନ୍ତି?
ଦେଖନ୍ତୁ ମନ୍ଦାକିନୀ, ଏ ନେଇ ତ ବର୍ତ୍ତମାନ ଆମର ଅନୁସନ୍ଧାନ ଜାରି ରହିଛି। ତେବେ ଯୋଉ ଲ୍ୟାମ୍ପ ମାନଙ୍କରେ କୃଷକ ମାନଙ୍କ ପାଇଁ ତାଙ୍କର ଲୋନ ତାଙ୍କ ଦିଆଯାଇଥାଏ ଏବଂ ସବସିଡି ଦେଇଥାଏ, ସେ ଲୋନର ସବସିଡିକୁ ନେଇକରି ଇଏ ହଡପ କରୁଥିଲେ। ତା ସହିତ ସାର ଦିଆଯାଏ, ଦୁଇଟା ତିନିଟା କିସ୍ତିରେ ସାର ବଣ୍ଟନ କରାଯାଏ। ତାପରେ ଯୋଉ ଧାନ କିଣା ରହୁଛି, ଧାନ କିଣା ଯୋଉ ମିଲର ମାନଙ୍କ ପାଖରେ ଯୋଉ ଏମାନଙ୍କର ଧାନ କିଣିକି ତାଙ୍କୁ ହସ୍ତାନ୍ତର କରାଯାଏ, ସେଇ ଜାଗାରେ ମଧ୍ୟ କିଛି ଦୁର୍ନୀତି କରୁଥିଲେ। ଏମିତି ବିଭିନ୍ନ ପ୍ରକାର ସେ ଦୁର୍ନୀତି କରୁଥିବା ଯାହା ଅଭିଯୋଗ ହୋଇଛି। ତା ସହିତ ପାଖାପାଖି କୋଟିଏ ଟଙ୍କାର ଦୁର୍ନୀତି କରୁଥିବା ଅଭିଯୋଗ ହେଇଥିଲା। ପୂର୍ବରୁ ତାଙ୍କର ବିଭାଗୀୟ ଅଧିକାରୀ ମଧ୍ୟ ଆସିଥିଲେ, ଆସିକି ତଦନ୍ତ କରିଥିଲେ। ତାପରେ ସେ ଜାଣିପାରିଲେ ଯେ ଏଇଠି କିଛି ଦୁର୍ନୀତି ରହିଛି। ଏଣୁ ତାଙ୍କେ ଭିଜିଲାନ୍ସକୁ ତାଙ୍କର ଏଇ ଯୋଉ କେସଟାକୁ ହସ୍ତାନ୍ତର କରିଥିଲେ। ତାପରେ ଭିଜିଲାନ୍ସ ଟିମ୍ ଆଜି ଆଉ ତାଙ୍କର ତଦନ୍ତ ଜାରି ଆରମ୍ଭ କରିଛନ୍ତି।
ତ ଏହାରି ଭିତରେ ତାରିଣୀ ତ୍ରିପାଠୀଙ୍କର ଯାହା ସର୍ଭିସ ରେକର୍ଡ ରହିଛି, କେବେଠାରୁ ସେ କାମ କଲେଣି, କେତେ ଦିନ ଆଉ ତାଙ୍କର ଚାକିରି କାଳ ରହିଥିଲା, ଏହାରି ଭିତରେ କେଉଁ କେଉଁ ଜାଗାରେ ତାଙ୍କର ପୋଷ୍ଟିଂ ରହିଥିଲା, କଣ ସେ ଜାଗାରେ ବି ସେ ଠକେଇ କରିଛନ୍ତି କି, ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିପାରୁଛି କି ମାଉଡ଼ି?
ଦେଖନ୍ତୁ, ମାନେ ଆମ ପାଖେ ଯୋଉ ତଥ୍ୟ ରହିଛି, ସିଏ ପ୍ରଥମେ ସେଇଠି ଯେତେବେଳେ ମୋ କାର୍ଯ୍ୟାଳୟରେ ଜଏନ କରିଥିଲେ, ସେ ସମୟରେ ପାଖାପାଖି 10 ବର୍ଷ ପୂର୍ବେ ସେ ଜଏନ କରିଥିଲେ। ଏହାର ମଧ୍ୟରେ 2020-21 ମସିହାରେ ଏମଡି ଭାବରେ ମଧ୍ୟ ଗୋଟେ ବର୍ଷେ ସେ କାମ କରିଥିଲେ। ତାପରେ ତାଙ୍କୁ ସେଇଠୁ ହଟେଇ ଦିଆଯାଇଥିଲା। ଆଉ ଯୋଉ ଜୁଲାଇ 2023 ତାରିଖରେ ପୁନର୍ବାର ତାଙ୍କୁ ଏମଡି ଭାବେ ସେଠି ନିଯୁକ୍ତି ଦିଆଯାଇଥିଲା। ବର୍ତ୍ତମାନ ତାଙ୍କର ତ କାର୍ଯ୍ୟକାଳ କହିବା ତାପରେ ବହୁତ ଦିନ ରହିଛି, କିନ୍ତୁ ତାଙ୍କର ବୟସ ଅତି କମରେ ଅଧିକା ହେଲେ 30ରୁ 35 ଭିତରେ ହିଁ ରହିଥିବ। ତେବେ ତାଙ୍କର ଆହୁରି ଥିଲା 20-25 ବର୍ଷ ତାଙ୍କର କାର୍ଯ୍ୟକାଳ ଥିଲା। ତା ପୂର୍ବରୁ ସେ ବର୍ତ୍ତମାନ ଭିଜିଲାନ୍ସ ଚଢାଉରେ ଭିଜିଲାନ୍ସର ଗୋଟେ ଅଭିଯୁକ୍ତ ହେଇଛନ୍ତି।
ଓକେ ମାଉଡ଼ି, ଯେମିତି ଆପଣ ସୂଚନା ଦଉଛନ୍ତି, ଆହୁରି 20-25 ବର୍ଷ କାଳ ଯେମିତି ଆପଣ କହୁଛନ୍ତି, ଯାହା ତଥ୍ୟ ରହିଛି ଆପଣଙ୍କ ନିକଟରେ ଯେ ଚାକିରି ରହିଥିଲା, କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଭିଜିଲାନ୍ସ ତାଙ୍କ ଉପରେ ମାଡ଼ି ବସିଛି। ଭିଜିଲାନ୍ସ ଯେହେତୁ ବର୍ତ୍ତମାନ ତଦନ୍ତ ଜାରି ରଖିଛି, ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ମାଉଡ଼ି, ଆପଣଙ୍କର ତମାମ ସୂଚନା ପାଇଁ।
Where care becomes a calling. Hands on training, industry focused programs. At Sri Sri University, we teach compassion, skill, purpose.